କଟକରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ମୁନିସିପାଲିଟି କରିପାରୁନି ଏହାର ଦୃଢ଼ ମୁକାବିଲା।
ଇଏ କରିବ ନା। ଏ ସିକ୍ୟୁରିଟି ଗାର୍ଡ଼ ଚିହ୍ନଟ କରାଯାଇଥିଲା, ସାନିଟାଇଜ। ସେଥିପାଇଁ ଆମର ସମସ୍ତ ସମାଜସେବୀ ସଂଗଠନ ପରିବାରର ତତ୍ତ୍ୱାବଧାନରେ ଆଜି ସାନିଟାଇଜର କରାଯାଉଛି।
କିନ୍ତୁ ବାହା ବାହା ନେବାରେ ବ୍ୟସ୍ତ ଜିଲ୍ଲା ପ୍ରଶାସନ, ଯାହାର ଜ୍ୱଳନ୍ତ ଉଦାହରଣ କଟକ ମହାନଗର ନିଗମର 47 ନମ୍ବର ଅନ୍ତର୍ଗତ ମହାନଦୀ ବିହାର ସାହୁବଣିଆ ଅଞ୍ଚଳରେ ଗତ 31 ତାରିଖରେ ଉକ୍ତ ଅଞ୍ଚଳରେ ଜଣେ
ଦେଖନ୍ତୁ, ପଚାରିକି ଯିବା ସେ ସିକ୍ୟୁରିଟି ଗାର୍ଡ଼ ତଦାରଖ କରୁଛନ୍ତି।
ମୁଁ ସଞ୍ଜୟ କୁମାର ଜେନା, ମହାନଦୀ ସହାୟତା
ଯୁବତୀଙ୍କ କରୋନା ପଜିଟିଭ ବାହାରିଥିବା ଏବଂ ସନ୍ଧ୍ୟା ବିତି ଯାଇଥିଲେ ମଧ୍ୟ ମୁନିସିପାଲିଟି ଦ୍ଵାରା ସାନିଟାଇଜର କରାନଯାଇଥିଲା।
ଦେଖନ୍ତୁ, ଆଜି ଗୋପାଳପୁର ଆମର ମହାନଦୀ ବିହାର ସାହୁବଣିଆ ଅଞ୍ଚଳରେ ଆଜି ଏକ ସଂକ୍ରମିତ ଚିହ୍ନଟ ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ
ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଥିଲା। କିନ୍ତୁ ସମାଜସେବୀ ସଞ୍ଜୟ ଜେନାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ରାତି 8ଟା ବେଳେ ଉକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା, ଯାହାକି ଅଞ୍ଚଳବାସୀଙ୍କ ମନରେ ଟିକେ ଅସ୍ୱସ୍ତିକର ହସ ଦେଖାଯାଇଥିଲା।
ଏକ ପ୍ରାଥମିକ ଅବସ୍ଥାରେ ଅଧିବାସୀ ହୋଇଥିବା ଯୋଗୁଁ, ଯାହାଫଳରେ କି ଏପର୍ଯ୍ୟନ୍ତ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ ବି ପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ତାକୁ ଯେଉଁ ସମସ୍ତ ସୁବିଧା ଦେବା ପାଇଁ ସାନିଟାଇଜ, ସାନିଟାଇଜ କରିବା, ତାହା ଏ ଯାବତ ବି ମଧ୍ୟ କରାଯାଇନି।
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ବାରମ୍ବାର ସିଏମ୍ସିକୁ ଜଣାଇଥିଲେ ମଧ୍ୟ କେହି ନ ଶୁଣିବା କରୋନା ବଢ଼ାଇବା ପାଇଁ ପ୍ରତ୍ୟକ୍ଷ ହାତ ରହୁଥିବା ଜଣାପଡ଼ୁଛି। କଟକରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଏ ପରିପ୍ରେକ୍ଷୀରେ ରବିବାର ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବର ଏବଂ ଅନ୍ୟାନ୍ୟ ଅଗ୍ରଣୀ ସଂଗଠନର ସମସ୍ତ ମିଳିତ ଉଦ୍ୟମରେ ଆମେ ଏ ଅଞ୍ଚଳର ଯେଉଁ ସମର୍ପଣ ପରିବାର ର ସହଯୋଗରେ ଆଜି ଆମେ ସମସ୍ତ ଜିନିଷ ଯାକ ଆଜି ଅଞ୍ଚଳକୁ ସାନିଟାଇଜ କରୁଛୁ। ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଏକ ଭୟ ଭିତରେ ରହୁଛି ଯେ ଯାହା ସରକାର ଯେଉଁ କଟକ ସିଏମସି ଆଜି ପଙ୍ଗୁ ପାଲଟି ଯାଇଛି। କୌଣସି ପ୍ରକାରରେ ବି ସାଧାରଣ ଜନତାଙ୍କର ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ୟା, ଲକଡାଉନ 1, ଲକଡାଉନ 2, ଲକଡାଉନ 3 ରେ ଏଭଳି ଭାବରେ ସେ ରହିଲେନି। ତାଙ୍କର ନିଜର ଭରଣ ପୋଷଣ ଏକ ସମସ୍ୟା, ଜୀବିକା ସମସ୍ୟା, ଜୀବନର ସମସ୍ୟା ସହିତ ବି ଖେଳ ଖୋଳା ବି ମଧ୍ୟ ଚାଲିଛି। ଏ କି ଭାଇରସ ସମ୍ପର୍କରେ ବି ମଧ୍ୟ ଆମେ ସେ ସମ୍ପର୍କରେ ଆମେ ଯାଉନୁ, କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ସୁବିଧା, ମିନିମମ୍ ଯେଉଁ ସୁବିଧା ଯେଉଁ ଅଞ୍ଚଳକୁ କରାଯାଉଛି, ସେ ଅଞ୍ଚଳର ବି ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତାକୁ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ଏ ପର୍ଯ୍ୟନ୍ତ ବି ମଧ୍ୟ କୌଣସି ପ୍ରକାରର ସୁବିଧା ବି ମଧ୍ୟ ସହଯୋଗ ତାହା କୌଣସି ପ୍ରକାରରୁ ବି ମଧ୍ୟ ଦିଆଯାଇପାରୁନି।
କ'ଣ କହିବେ ଆପଣ ଏ ସପକ୍ଷରେ? ମ୍ୟୁନିସିପାଲିଟିକି କ'ଣ କହିବେ?
ମ୍ୟୁନିସିପାଲିଟିର ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଏକ ଅବ୍ୟବସ୍ଥାରେ ପରିଣତ ହେଇଯାଇଛି। ତାକୁ କାହାକୁ କହିବା ଯେ ସାଧାରଣ ଆଜି ଯଦି ପଜିଟିଭ ଚିହ୍ନଟ କରାଯାଉଛି, ଆସନ୍ତାକାଲି ତାକୁ ନେଗେଟିଭ କୁହାଯାଉଛି, ନେଗେଟିଭ ପଜିଟିଭ, ନେଗେଟିଭ କୁ ପଜିଟିଭ କରାଯାଉଛି। ସାଧାରଣ ଦୁର୍ଦ୍ଦଶା, ରୋଗୀଙ୍କର ଦୁର୍ଦ୍ଦଶା, ଯଦି କିଏ ବି ଡାୟାଲିସିସ୍ କରିବା ପାଇଁ ଆସୁଛି, ତାକୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖିବା ପାଇଁ ପଡୁଛି ବା ଆଇସୋଲେସନରେ ୱାର୍ଡରେ ରଖିବା ପାଇଁ ପଡୁଛି ଏବଂ ତାକୁ ଯାଉଛି ଯୋଉ ପୁଣି ଯାଉଛନ୍ତି ଯୋଉ ଟେଷ୍ଟ କରିବା ପାଇଁ, ତାଙ୍କର ଯାଉଛି, ଗଲାବେଳକୁ ତାଙ୍କର 2 ଦିନ ସମୟ ନଷ୍ଟ ହେଇଯାଉଛି ଏବଂ ତାପରେ କୁହାଯାଉଛି ତମେ ପଜିଟିଭ। ଯଦି ସେ ପ୍ରାଇଭେଟ ୟୁନିଟ୍ ମାନଙ୍କର ଭିତରେ ରହି ଯଦି ସେଭଳିଆ ମାନେ ଚାଲିଲା, ତାହେଲେ ତାକୁ ନେଗେଟିଭ କରିକିନା ସିଏ ତାର ବି ମଧ୍ୟ ଡାୟାଲିସିସ୍ ରହୁଛି। ଡାୟାଲିସିସ୍ ପେସେଣ୍ଟ ମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଡାୟାଲିସିସ୍ ରହୁଛନ୍ତି, କର୍କଟ ରୋଗୀ ଚିହ୍ନଟ ହେଲା ପରେ ବି ମଧ୍ୟ ଯେଉଁମାନେ ଅଛନ୍ତି, ଯେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର ବି ମଧ୍ୟ କରିବା ଦରକାର। କିଏ ପଜିଟିଭ, କିଏ ନେଗେଟିଭ, କୌଣସି କୋଉ ରୋଗ କାହା ସହିତ ଅଛନ୍ତି, ଡାକ୍ତରମାନଙ୍କୁ କି ବି ମଧ୍ୟ ବ୍ୟବସ୍ଥା କରାଯାଉଛି, ଏ ଶ୍ୱେତପତ୍ର ଗୋଟେ ଜନସାଧାରଣଙ୍କୁ ଶ୍ୱେତପତ୍ର ବି ମଧ୍ୟ ଜଗାନ୍ତୁ। କିନ୍ତୁ ଯେଉଁଭଳି ଭାବରେ ଆମେମାନେ ସମସ୍ତଙ୍କର ସହଯୋଗର କାମନା କରୁଛୁ, ସାଧାରଣ ଜନତାକୁ ବି ମଧ୍ୟ ମୋର ଏତିକି ଅଞ୍ଚଳବାସୀକି ଯେ ସାମାଜିକ ଦୂରତା ଯାହା ଯାହା କରାଯାଇଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା, ଏହାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ କାଶ ଛିଙ୍କ ହେଲା ମାତ୍ରକେ ଏ ଯେଉଁ ସ୍ଥାନୀୟ ଯେଉଁ ଏନ୍ଏମ୍ ଅଛନ୍ତି ତାଙ୍କ ସହିତ ସହଯୋଗ କରନ୍ତୁ ଏବଂ ସମସ୍ତ ସହଯୋଗ ଯେଉଁମାନେ ଦେଖନ୍ତୁ, ଇଏ ତ ଗଲା ଗୋଟେ ତାଙ୍କ ପଟେ, ଏବଂ ଯେଉଁମାନେ ଏଠି ବି ମଧ୍ୟ ଯେଉଁ ଭାଇମାନେ ବି ଅଛନ୍ତି ଯେ ସେମାନେ ବାହାରୁ ଆସୁଛନ୍ତି ଯେତେବେଳେ।